ଦର୍ଶକ ବୃନ୍ଦ, ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜି ଆଉ ଏକ ମୁଖ୍ୟ ଟପିକ୍ରେ ଆମମାନେ ଚିନ୍ତା କରିବା। ମୁଁ ଯେପରି ସବୁବେଳେ ଆଜି ବି କହୁଛି, ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଯଦି ବସି ଶୁଣିବେ, ତାହେଲେ ଏ ଶିକ୍ଷାକୁ ଭଲରେ ବୁଝିପାରିବେ ଏବଂ ଶିକ୍ଷା ଆପଣଙ୍କ ଜୀବନ ଅନେକ ଆଶିଷ ନେଇ ଆସିପାରିବ। ଆସନ୍ତୁ, ଆମେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ମଣିଷକୁ ଯେତେବେଳେ ଆପଣ ଦେଖିବେ, ତାର ଦୁଇଟି ବଡ଼ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଉଛି, ମୁଁ ଯେମିତି ଥରେ କହୁଥିଲି, ମଣିଷ ନ ଚାହିଁଲେ ମଧ୍ୟ ବାହ୍ୟିକ ଭାବରେ ସେ ଅନେକ ଭୁଲ ଏବଂ ପାପ କରେ। ଚୋରି, ମିଛ, ବ୍ୟଭିଚାର, କୁଅଭିଳାଷ, ଆପଣ ଯେତେ ପ୍ରକାର ଭୁଲ କଥା ଆପଣ ଚିନ୍ତା କରିପାରିବେ, ସମସ୍ତ କାର୍ଯ୍ୟ ମଣିଷ କରେ। ତା ଜୀବନ ସେ ଭୁଲ ଗୁଡ଼ା ହୋଇଯାଏ। କେବଳ ସେତିକି ନୁହଁ, ମଣିଷ କେବଳ ଯେ ବାହ୍ୟିକ ଭାବରେ ଭୁଲ କରୁଛି ତାହା ନୁହଁ, କିନ୍ତୁ ତା ଭିତରେ ମଧ୍ୟ, ଅନ୍ତରରେ ମଧ୍ୟ ତା ଜୀବନରେ ପାପର ପ୍ରବୃତ୍ତି ରହିଛି। ତେଣୁ ଭିତରେ ମଧ୍ୟ ସେ ମନ୍ଦ ବିଷୟ ଚିନ୍ତା କରେ, ମନ୍ଦ କାମ କରିବାକୁ ଇଚ୍ଛା ପ୍ରକାଶ କରେ। ତେଣୁ ଏଇ ଦୁଇଟି ଯେଉଁ ପରିସ୍ଥିତି ବାହ୍ୟିକ ଭାବରେ, ଆନ୍ତରିକ ଭାବରେ ମଣିଷ ପାଖରେ ରହିଯାଇଛି, ଏଇ ଦୁଇଟି ବିଷୟ ମଣିଷକୁ ପାପୀ କରେ। ତେଣୁ ଆମେ ସମସ୍ତେ ମଣିଷ ହିସାବରେ କେହି ବଡ଼ ନୁହନ୍ତି, କେହି ଛୋଟ ନୁହନ୍ତି, କେହି ଶ୍ରେଷ୍ଠ ବି ନୁହନ୍ତି। ପ୍ରତ୍ୟେକ ମଣିଷ ପାପୀ ଅଟେ। ସେ ଯେକୌଣସି ଦେଶର ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ଯେକୌଣସି ସ୍ଥାନରେ ରୁହନ୍ତୁ, ଯେକୌଣସି ସ୍ତରରେ ରୁହନ୍ତୁ, ଜୀବନର ଯେକୌଣସି ସ୍ତରରେ ଥିଲେ ମଧ୍ୟ ଯଦି ମଣିଷ ଜୀବନ ଯଦି ପାଇଛନ୍ତି, ତାହେଲେ ଆପଣଙ୍କ ପାଖରେ ଏଇ ଦୁଇଟି ସମସ୍ୟା ଅଛି। ବାହ୍ୟିକ ଭାବରେ ଆପଣ ଭୁଲ କରନ୍ତି ଏବଂ ଆନ୍ତରିକ ଭାବରେ ଆପଣଙ୍କ ପାଖରେ ପାପର ପ୍ରବୃତ୍ତି ରହିଛି, ଯେଉଁ ପ୍ରବୃତ୍ତି ଆପଣଙ୍କୁ ବାନ୍ଧି ଦେଉଛି ଭୁଲ କରିବା ପାଇଁ। ଆପଣ ଭିତରେ କିଛି କାର୍ଯ୍ୟ ନ କଲେ ମଧ୍ୟ ଭିତରେ ଭିତରେ ଆନ୍ତରିକ ଭାବରେ ବହୁତ ପାପ ଆପଣ କରିନିଅନ୍ତି। ତେଣୁ ଏଇ ଦୁଇଟି ଯେଉଁ ସମସ୍ୟା ପ୍ରତ୍ୟେକ ମଣିଷର ଅଛି, ଏଇ ସମସ୍ୟା ମଣିଷକୁ ପାପୀ କରାଏ। ତେଣୁ ପାପ ଥିବା ହେତୁ ପ୍ରତ୍ୟେକ ମଣିଷର ପ୍ରାଥମିକ ଆବଶ୍ୟକତା ହେଉଛି ମୁକ୍ତି, ପାପରୁ ମୁକ୍ତି। ତେଣୁ ମଣିଷ ଏଇ ମୁକ୍ତି ପାଇବା ପାଇଁ ଅନେକ ଚେଷ୍ଟା କରେ। କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ଭଲ କଥା କହିବାକୁ ଚାହୁଁଛି ଯେ ପରିତ୍ରାଣ ମଣିଷ ଦ୍ୱାରା ଆସିନପାରେ, ମୋକ୍ଷ ମଣିଷ ଦ୍ୱାରା ଆସିନପାରେ, କିନ୍ତୁ ମୋକ୍ଷ ବା ପରିତ୍ରାଣ, ମୁକ୍ତି ଈଶ୍ୱରଙ୍କ ଠାରୁ ଆସେ। ଯେତେବେଳେ ଈଶ୍ୱର ଦେଖିଲେ ଯେ ମଣିଷ ପାପରେ ବୁଡ଼ି ଯାଇଛି ବା ପାପ ରୂପକ ରୋଗରେ ମଣିଷ ପତିତ ହେଇଛି, ସେହି ସମୟରେ ଈଶ୍ୱର ମଣିଷ ପ୍ରତି ତାଙ୍କର ଦୟା ହେଲା। ଆଉ ମଣିଷର ପାପର ଯେଉଁ ଗୋଟେ ପରିସ୍ଥିତି, ତାକୁ ବାଇବଲରେ ତାକୁ ବର୍ଣ୍ଣନା କରାହେଇଛି ଯେ ଗୋଟେ ପାପୀ ମଣିଷ କି ପ୍ରକାର ଦରମରା ଅବସ୍ଥାରେ ଅଛି। ସେ ଅବସ୍ଥାକୁ ଆପଣ ଦେଖନ୍ତୁ। ଉଦାହରଣ ସ୍ୱରୂପ ରୋମୀୟ 7 ପର୍ବର 19 ପଦରେ ଲେଖାଯାଏ, ଗୋଟିଏ ମଣିଷ ଯିଏକି ଭୁଲ କରେ, କିନ୍ତୁ ସେ ଭୁଲ କରିବାକୁ ଚାହେଁନି, କିନ୍ତୁ ଭୁଲ ହୋଇଯାଏ, ଏହି ବିଷୟରେ ବର୍ଣ୍ଣନା କରାହେଇଛି। ଲେଖାଯାଏ, କାରଣ ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ, ତାହା କରେ ନାହିଁ। ଏଇଟା ହେଉଛି ମଣିଷର ତା ଜୀବନ ଏଇଟା ଘଟେ, ଏକ୍ସପିରିଏନ୍ସ, ଅନୁଭବ ପ୍ରତ୍ୟେକ ମଣିଷର। କ'ଣ ଅନୁଭବ ନା, ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ ତାହା କରେ। ଆଉ ଏଇ ଯେଉଁ ଏକ୍ସପିରିଏନ୍ସ, ଏ ଅନୁଭବ ସମସ୍ତଙ୍କ ଜୀବନରେ ଅଛି। ଏମିତି କୌଣସି ବ୍ୟକ୍ତି ନାହିଁ ଯେ ମନ୍ଦ କାମ କରିବାକୁ ଚାହିଁବ କିନ୍ତୁ ସେ ଇଚ୍ଛା କରୁନି, କିନ୍ତୁ ମନ୍ଦ କାମ ହିଁ ହେଉଛି। ଇଚ୍ଛା କରୁଛି ଭଲ କାମ କରିବା ପାଇଁ, ଉତ୍ତମ କର୍ମ କରିବା ପାଇଁ, କିନ୍ତୁ ଉତ୍ତମ କର୍ମ କରିବା ପାଇଁ ତା ପାଖରେ ସାମର୍ଥ୍ୟ ନାହିଁ। ଯେଉଁ ଉତ୍ତମ କର୍ମ କରିବାକୁ ଚାହୁଁଛି ତା ସେ କରିପାରୁନାହିଁ। ତ ଏଇ ପ୍ରକାର ଯେଉଁ ଗୋଟେ ପାପର ଅବସ୍ଥା, ଆକୁ ମୁଁ କହିବି ଇଚ୍ଛା ଅଛି କିନ୍ତୁ କରିପାରୁନାହାନ୍ତି, ଇଚ୍ଛା ନାହିଁ କିନ୍ତୁ ହୋଇଯାଉଛି, ଏଇଟାକୁ ଦରମର ଅବସ୍ଥା ବୋଲି କୁହାଯିବ ବା ଗୋଟେ ରୋଗ। ଆପଣ ଦେଖନ୍ତୁ, ଈଶ୍ୱର ହେଉଛନ୍ତି ଆମମାନଙ୍କର ପିତା, ଆମମାନେ ତାଙ୍କର ପୁତ୍ର କନ୍ୟା। ଯେତେବେଳେ ପିତା, ଯେକୌଣସି ବାପା ନିଜର ପୁଅ ଝିଅକୁ କୌଣସି ଏକ ଦରମାର ଅବସ୍ଥାରେ ଦେଖିବ, ଶାରୀରିକ ଭାବରେ ଚିନ୍ତା କରିବା, ସେ କ'ଣ ଚୁପ୍ ହେଇକି ରହିବ? ବୋଲେ ଈଶ୍ୱର ଦେଖନ୍ତି ମଣିଷକୁ, ମଣିଷର ପାପ ରୂପକ ଏ ଯେଉଁ ଆତ୍ମିକ ରୋଗ, ଏ ଯେଉଁ ଦରମର ଅବସ୍ଥାରେ ଅଛନ୍ତି ମଣିଷ, ଜାଗତିକ ପିତା ଯେମିତି ପ୍ରେମରେ ଏବଂ କମ୍ପାସନରେ, ଦୟାରେ ବିଗଳିତ ହୁଏ, ଠିକ୍ ସେମିତି ଆତ୍ମିକ ପିତା ଯେ ଈଶ୍ୱର, ସିଏ ବି ଯେତେବେଳେ ଆମକୁ ଦେଖନ୍ତି, ଆମମାନଙ୍କର ଅବସ୍ଥାକୁ, ସେ ବି ଦୟାରେ ବିଗଳିତ ହୁଅନ୍ତି। ତେଣୁ ଯେଉଁମାନେ ପିତା, ଯେଉଁମାନଙ୍କର ପୁତ୍ର କନ୍ୟା ଅଛନ୍ତି, ସେମାନେ ଦେଖିବେ ତାଙ୍କର ପୁତ୍ର କନ୍ୟା କୌଣସି ରୋଗରେ ଆକ୍ରାନ୍ତ ହୋଇ ଦରମର ଅବସ୍ଥାରେ ପଡ଼ିଛନ୍ତି, ସେମାନେ ଦୌଡ଼ି ଯାଆନ୍ତି, ସମସ୍ତ ବିଷୟକୁ ପରିତ୍ୟାଗ କରନ୍ତି ଏବଂ ତା ପାଖକୁ ଦୌଡ଼ି ଯାଆନ୍ତି ତାକୁ ଉଦ୍ଧାର କରିବା ପାଇଁ। କାହିଁକି ଉଦ୍ଧାର କରିବାକୁ ଯାଆନ୍ତି ନା, ପିତାଙ୍କ ପାଖରେ ନିଜ ପୁଅ ଝିଅ ପାଇଁ ପ୍ରେମ ଅଛି, ଆଉ ସେ ପ୍ରେମ ସେମାନଙ୍କୁ ବାଧ୍ୟ କରେ। ସେ ପ୍ରେମ ହେତୁ ସେମାନେ ଦୌଡ଼ି ଯାଆନ୍ତି, ମୁଁ ଯିବି, ମୋ ପୁଅ ମୋ ଝିଅ ଯେଉଁ ଅବସ୍ଥାରେ ପଡ଼ିଛି, ଯେଉଁ ଦରମର ଅବସ୍ଥାରେ ପଡ଼ିଛି, ମୁଁ ଯିବି, ମୁଁ ଉଦ୍ଧାର କରିବି। ଆଉ ବାପା ଦୌଡ଼ି ଯାଆନ୍ତି। ଠିକ୍ ସେମିତି ସ୍ୱର୍ଗସ୍ଥ ପିତା ଈଶ୍ୱର ଆମମାନଙ୍କର ଆତ୍ମାମାନଙ୍କର ପିତା। ଆମେ ସମସ୍ତେ ଆତ୍ମା ଅଟୁ, ଶରୀରରେ ବାସ କରୁଛୁ। ତ ଆମମାନଙ୍କର ଆତ୍ମାର ପିତା ହେଲେ ଈଶ୍ୱର। ସେ ମଧ୍ୟ ଯେତେବେଳେ ଦେଖିଲେ ଯେ ଆମମାନେ ପାପ ରୂପକ ରୋଗରେ ଏହି ପ୍ରକାର ଅବସ୍ଥାରେ ପଡ଼ିଛୁ, ସେ ଉଦ୍ଧାର କରିବା ପାଇଁ ଆଉ ସ୍ୱର୍ଗରେ ବସି ରହିଲେନି, ଉଦ୍ଧାର କରିବା ପାଇଁ ପୃଥିବୀ ଓହ୍ଲାଇ ଆସିଲେ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ହେଉଛି ସେ ଖୁସିର ଖବର, ସୁସମାଚାର, ଶୁଭ ଖବର, ଯେଉଁଟାକି ପ୍ରତ୍ୟେକ ବ୍ୟକ୍ତିକୁ ଶୁଣିବା ଦରକାର। ହୁଏତ ଆପଣ ଶୁଣି ନାହାନ୍ତି, ଆଜି ଶୁଣନ୍ତୁ ଯେ ସ୍ୱୟଂ ଈଶ୍ୱର ମଣିଷକୁ ଉଦ୍ଧାର କରିବା ପାଇଁ ସ୍ୱର୍ଗକୁ ପରିତ୍ୟାଗ କରି ପୃଥିବୀକୁ ଆସିଲେ। ମଣିଷକୁ କାହିଁକି ଉଦ୍ଧାର କରିବେ? ଯେମିତି ମୁଁ ବୁଝାଉଥିଲି, ମଣିଷର ପାପ ରୂପକ ଦରମର ଅବସ୍ଥାକୁ ସେ ଦେଖିଲେ, କହିଲେ ଏଇ ଅବସ୍ଥା, ଏଇ ରୋଗରୁ ଉଦ୍ଧାର କରିବା ପାଇଁ ମୋ ପାଖରେ ହିଁ ବଳ ଅଛି, ମୁଁ ଏମାନଙ୍କୁ ଉଦ୍ଧାର କରିପାରିବି। ସୋ ଉଦ୍ଧାର ମଣିଷ ଠାରୁ ହୁଏ ନାହିଁ, ମୋକ୍ଷ ମଣିଷ ଦ୍ୱାରା ହୁଏ ନାହିଁ, ଈଶ୍ୱର ଓହ୍ଲାଇ ଆସନ୍ତି। ଈଶ୍ୱରଙ୍କ ତରଫରୁ ଏ ମୋକ୍ଷ ମୁକ୍ତିର କାର୍ଯ୍ୟ ହୁଏ। ତେଣୁ ଆପଣମାନଙ୍କୁ ଆଜି କହିବାକୁ ଚାହେଁ ଯେ ଏଇ ଯେଉଁ ଘଟଣାଟି ଘଟିଲା 2000 ବର୍ଷ ତଳେ, ସ୍ୱୟଂ ଈଶ୍ୱର ମଣିଷ ରୂପ ନେଇ ପ୍ରଭୁ ଯୀଶୁଙ୍କ ରୂପରେ ପୃଥିବୀକୁ ଆସିଲେ ଏବଂ ଲେଖାଯାଉଛି ସିଏ ଜନ୍ମ ଯେତେବେଳେ କଲେ, ଜନ୍ମଗ୍ରହଣ କରିବା ପୂର୍ବରୁ ତାଙ୍କ ସମ୍ବନ୍ଧରେ ଲେଖାଗଲା, ସିଏ ଆସିବେ, ଲୋକମାନଙ୍କୁ ସେମାନଙ୍କର ପାପରୁ ପରିତ୍ରାଣ କରିବେ, ମୁକ୍ତି ଦେବେ, ମୋକ୍ଷ ଦେବେ। ତେଣୁ ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ ନାହିଁ ସ୍ୱର୍ଗରୁ ଆଉ ଗୋଟିଏ ଧର୍ମକୁ ସ୍ଥାପନ କରିବା ପାଇଁ, ଆଉ କିଛି ନୂଆ ରୀତିନୀତି ବିଧିବିଧାନ ଦେବା ପାଇଁ ଆସିନାହାନ୍ତି। ସେ ଆସିଲେ ତାଙ୍କରି ପୁଅ ଝିଅମାନେ, ଯେଉଁମାନେ କି ପାପ ରୂପକ ରୋଗରେ ଦରମରା ହେଇକି ପଡ଼ିଛନ୍ତି, ଆକ୍ରାନ୍ତ ହୋଇଛନ୍ତି, କଷ୍ଟ ପାଉଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ। ବାଇବଲ ଲେଖାଯାଏ ଯେ ଈଶ୍ୱର ପ୍ରେମ ଅଟନ୍ତି ଏବଂ ଏଫିସୀୟ 2 ପର୍ବ ତାର 4 ପଦରେ ଲେଖାଯାଉଛି ଯେ ଈଶ୍ୱର ଆମ୍ଭମାନଙ୍କୁ ମହାପ୍ରେମରେ ପ୍ରେମ କଲେ। ଏଇଟା ଆପଣମାନେ ଶୁଣନ୍ତୁ ଯେ ଆପଣ ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରେ ଈଶ୍ୱର ଆପଣଙ୍କ ପ୍ରତି ଖୁସି ହେଇକି ଆପଣଙ୍କୁ ଆଶିଷ କରିବେ। ଏଇ ଯେଉଁ କନସେପ୍ଟଟା ଆମ ମୁଣ୍ଡରେ ଅଛି, ମୁଁ ଆଜି କହିବାକୁ ଚାହୁଁଛି ତାକୁ ଆପଣ ଟିକେ ଅନ୍ୟ ଭାବରେ ଦେଖିବା ଚେଷ୍ଟା କରନ୍ତୁ। ଈଶ୍ୱର ପ୍ରଥମରେ ହିଁ ପିତା ହିସାବରେ ଆପଣମାନଙ୍କୁ ସେ ପ୍ରେମ କରନ୍ତି। ଆପଣ କହିବେ, ମୋତେ ଈଶ୍ୱର ପ୍ରେମ କରିବେ, ମୋ ଭଳିଆ ଖରାପ ଲୋକଟାକୁ? ମୁଁ ପୁରା ପାପ କରୁଛି, ମୁଁ ପୁରା ଭୁଲ କରୁଛି। ଆପଣ ଦେଖନ୍ତୁ, ଯେତେବେଳେ ପୁଅ ଝିଅମାନେ ତାଙ୍କୁ କୌଣସି ରୋଗ ହୁଏ, ଖଟରେ ପଡ଼ନ୍ତି, ପିତାମାତା କେତେ ପ୍ରେମ କରନ୍ତି, ପ୍ରେମର ମାତ୍ରାଟା ବଢ଼ିଯାଏ ସେ ସମୟରେ। ଠିକ୍ ସେମିତିଆ ଈଶ୍ୱର ଜାଣିଛନ୍ତି ଆପଣମାନେ ଭୁଲ କରୁଛନ୍ତି, ବାହ୍ୟିକ ଭାବରେ ଆନ୍ତରିକ ଭାବରେ ଭୁଲ କରୁଛନ୍ତି, ତେଣୁକରି ଆପଣଙ୍କ ପ୍ରତି ତାଙ୍କର ପ୍ରେମ ବଢ଼ିଯାଇଛି। ଆମେ ଅନେକ ସମୟରେ ଭଲ କାମ କଲେ ଈଶ୍ୱର ପ୍ରେମ କରିବେ ବୋଲି ଭାବୁଛୁ। ସତ କଥା, ଭଲ କାମ କରିବା କଥା, ଈଶ୍ୱର ଖୁସି ହୁଅନ୍ତି। କିନ୍ତୁ ଭଲ କାମ କରୁ କି ମନ୍ଦ କାମ କରୁ ସେଇଟା ପର କଥା। ଈଶ୍ୱର ବର୍ତ୍ତମାନ ଆପଣଙ୍କ ଅବସ୍ଥାକୁ ଦେଖି, ଆପଣଙ୍କର ପାପ ରୂପ ଅବସ୍ଥାକୁ ଦେଖି ଈଶ୍ୱରଙ୍କର ପ୍ରେମ ଆପଣଙ୍କ ପ୍ରତି ବହୁତ ବଢ଼ିଯାଇଛି। ସେ ଆପଣଙ୍କୁ ମହାପ୍ରେମରେ ପ୍ରେମ କରନ୍ତି। ଉଦ୍ଦେଶ୍ୟ ଯେପରି ଆପଣ ଭଲ ହେଇଯାଆନ୍ତୁ। ତେଣୁ ଏଇ ଈଶ୍ୱରଙ୍କର ଯେଉଁ ପ୍ରେମ ଲେଖାଯାଉଛି, ଏ ପ୍ରେମ ହେତୁ ସେ ସ୍ୱର୍ଗରୁ ପୃଥିବୀକୁ ଓହ୍ଲାଇ ଆସିଲେ। କାହିଁକି ଓହ୍ଲାଇ ଆସିଲେ ପ୍ରଭୁ ଯୀଶୁ ସ୍ୱର୍ଗରୁ ପୃଥିବୀକୁ? କ'ଣ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିବାକୁ ଆସିଲ କି? ନା ନା ନା, ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିବାକୁ ଆସିନାହାନ୍ତି। ପ୍ରେମ ହେତୁ ଆପଣଙ୍କୁ ଦେଖିଲା ପରେ, ଆପଣଙ୍କ ଅବସ୍ଥାକୁ ଦେଖିଲା ପରେ ତାଙ୍କର ହୃଦୟ ବିଗଳିତ ହେଲା। ସେ କହିଲେ, ମୁଁ ଓହ୍ଲାଇ ଯିବି, ମୁଁ ସ୍ୱର୍ଗରେ ବସିବି ନାହିଁ। And he came down, ଓହ୍ଲାଇ ଆସିଲେ ସେ। ଏଇଟା ହେଉଛି ଏକ ପ୍ରେମର ବାର୍ତ୍ତା ଅଟେ।
କାହାର ପ୍ରେମ ନା ମନୁଷ୍ୟ ପ୍ରତି ଈଶ୍ୱରଙ୍କର ପ୍ରେମର ଘଟଣା ହେଉଛି ବାଇବଲ। ତେଣୁ ଆପଣ ଯେତେବେଳେ ବାଇବଲ ପଢ଼ିବେ, ସେଇ ଜାଗାରେ ଈଶ୍ୱର କେତେ ପରିମାଣରେ ମନୁଷ୍ୟକୁ ପ୍ରେମ କରିଛନ୍ତି, ଆପଣ ତା ସେଠି ଦେଖିପାରିବେ। ବାଇବଲରେ କ'ଣ ଲେଖାଯାଇଛି? It's all about God's love towards man. ମଣିଷ ପ୍ରତି ଈଶ୍ୱରଙ୍କ ଯେଉଁ ପ୍ରେମ, ପିତା ଈଶ୍ୱରଙ୍କର ପ୍ରେମ ତାଙ୍କର ସନ୍ତାନମାନଙ୍କ ପାଇଁ, ସେ ପ୍ରେମର କଥା ବାଇବଲ ଲେଖାଯାଏ। ତେଣୁ ମୁଁ କହୁଛି, He loves you so much. ଈଶ୍ୱର ଆପଣଙ୍କୁ ବହୁତ ପ୍ରେମ କରନ୍ତି। ବାପା ଯେମିତି ଆପଣା ପୁତ୍ର ପ୍ରତି ପ୍ରେମ ବହଇ, ଠିକ୍ ସେମିତି ଈଶ୍ୱର ଆପଣଙ୍କ ପ୍ରତି ସେପରି ସ୍ନେହଶୀଳ ଅଟନ୍ତି, ଆପଣଙ୍କୁ ସେ ପ୍ରେମ କରନ୍ତି। ବାଇବଲ ଲେଖାଯାଉଛି, କାରଣ ସେ ଉଦ୍ଧାର କରିବାକୁ ଆସିଲେ। ଆଉ ଏ ସମ୍ବନ୍ଧରେ ଆପଣ ଯଦି ଦେଖିବେ, ପ୍ରଥମ ଯୋହନ 4 ପର୍ବର 9 ପଦରେ ଲେଖାଯାଏ, ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହଉ। ଯେପରି ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ, ଯେପରି ଯୀଶୁଙ୍କ ଦ୍ୱାରା ପାପର ଜୀବନରୁ ପବିତ୍ର ଜୀବନ ପ୍ରାପ୍ତ ହଉ, ଐଶ୍ୱର ଜୀବନକୁ ପ୍ରାପ୍ତ ହଉ, ଏଥିପାଇଁ ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ। ତଳେ ଲେଖାଯାଉଛି, ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ। ଏଇଟା ବହୁତ ବଡ଼ କଥା ଯେ ଆପଣ ତ ଈଶ୍ୱରଙ୍କୁ, ଆମମାନଙ୍କ ମଧ୍ୟରେ ଅନେକ ଈଶ୍ୱରଙ୍କୁ ଚିହ୍ନି ନଥିଲୁ, ଜାଣି ହିଁ ନଥିଲୁ। ଏବଂ ବାଇବଲ ଲେଖା ଅଛି, ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ କେତେ ପରିଶ୍ରମ କରିଛୁ, କେତେ କ'ଣ କରିଛୁ, କେତେ ନିଜ ନିଜ ଜୀବନକୁ କଷ୍ଟ ଦେଇଛୁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ। କିନ୍ତୁ ପରେ ବୁଝିଲୁ ଯେ ଈଶ୍ୱର ତ ଆମକୁ କିଛି କରିବା ପୂର୍ବରୁ, ତାଙ୍କ ସମୟରେ କିଛି ନୈବେଦ୍ୟ ଦେବା ପୂର୍ବରୁ ଈଶ୍ୱର ଆମକୁ ପ୍ରେମ କରନ୍ତି। ଉଦାହରଣ ସ୍ୱରୂପ, ଛୁଆଟି ଜନ୍ମ ହେଲା, ସେ କ'ଣ କିଛି ଉତ୍ତମ କର୍ମ, କିଛି ଭଲ କର୍ମ କରିବ କି ତାପରେ ବାପା କହିବ "I love you", ମୋ ବାପାଙ୍କଠାରୁ ପ୍ରେମ ଉଦ୍ଗାରିତ ହେବ ନା? ପୁଅ ବା ଝିଅ ଜନ୍ମ ହେବା ସାଙ୍ଗେ ସାଙ୍ଗେ ବାପାଙ୍କର ପ୍ରେମ ପ୍ରକାଶ ପାଏ। ପୁଅ କା ଝିଅ ପ୍ରଥମେ ପ୍ରେମ କରେନି, ବାପା ମା ପ୍ରଥମେ ପ୍ରେମ କରିବା ଆରମ୍ଭ କରନ୍ତି। ଠିକ୍ ସେମିତିଆ ଈଶ୍ୱର ଆପଣ ତାଙ୍କୁ ଚିହ୍ନିବା ପୂର୍ବରୁ ଆପଣଙ୍କୁ ସେ ପ୍ରେମ କରନ୍ତି, ମହାପ୍ରେମରେ ପ୍ରେମ କରନ୍ତି। ତେଣୁ ସେ ପ୍ରେମ କରିବା ହେତୁ ଲେଖାଯାଉଛି ଯେ ଆମେମାନେ ତାଙ୍କୁ ପ୍ରଥମେ ଈଶ୍ୱରଙ୍କୁ ପ୍ରେମ କରୁନା, କିନ୍ତୁ ଈଶ୍ୱର ପ୍ରଥମେ ଆମମାନଙ୍କୁ ପ୍ରେମ କଲେ ଏବଂ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନେ ଯେଉଁ ପାପର ପରିସ୍ଥିତି ମଧ୍ୟରେ ଅଛୁ, ଉଦ୍ଧାର କରିବା ପାଇଁ ଲେଖା ହେଉଛି, ଆପଣା ପୁତ୍ରଙ୍କୁ ଆମମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ତ ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ, ମଣିଷମାନଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଲେ। ତେଣୁ ପ୍ରାୟଶ୍ଚିତ, ଆପଣଙ୍କର ପାପ, ଆପଣଙ୍କର ଭୁଲର ପ୍ରାୟଶ୍ଚିତ ଆପଣଙ୍କୁ କରିବାକୁ ଦରକାର ନାହିଁ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କୁ ଦେହ ଖରାପ ହୁଏ, ଆପଣଙ୍କ ବାପା ମା ଆପଣଙ୍କୁ ଟେକିକି ନିଅନ୍ତି ମେଡ଼ିକାଲକୁ ଏବଂ ସେମାନେ ଟ୍ରିଟମେଣ୍ଟ କରନ୍ତି। ଠିକ୍ ସେମିତି ଆପଣମାନେ ସମସ୍ତେ, ଆମମାନେ ସମସ୍ତେ ପାପ ରୂପକ ରୋଗରେ ପୀଡ଼ିତ ହେଇଛୁ। ପ୍ରଭୁ ଯୀଶୁ ଆମକୁ ଟେକିକି ନିଅନ୍ତି, ଆମକୁ ସେ ହିଁ ଡକ୍ଟର ଆମକୁ ଭଲ କରନ୍ତି। ତେଣୁ ମୋକ୍ଷ କିଏ ଦିଅନ୍ତି? ସୁସ୍ଥତା କିଏ ଆଣନ୍ତି? ପରିତ୍ରାଣ କିଏ ଆଣନ୍ତି? ମୁକ୍ତି କିଏ ଆଣନ୍ତି? ଈଶ୍ୱର ଆଣନ୍ତି, ପ୍ରଭୁ ଯୀଶୁ ଆଣନ୍ତି। ତେଣୁ ଲେଖାଯାଏ, ସେ ଆମମାନଙ୍କର ପାପର ପ୍ରାୟଶ୍ଚିତକୁ ସେ କରିଅଛନ୍ତି। ତେଣୁ ପ୍ରାୟଶ୍ଚିତ କରିବା ପାଇଁ ଯେତେବେଳେ ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ, ତେଣୁକରି ଆପଣଙ୍କୁ ଆପଣଙ୍କର ପାପର ପ୍ରାୟଶ୍ଚିତ ପାଇଁ କିଛି କରିବାକୁ ଦରକାର ନାହିଁ। ଯିଏ ଆପଣଙ୍କୁ ବୋହିକି ନେବେ, ଯିଏ ଆପଣଙ୍କୁ ଭଲ କରିପାରିବେ, ଯିଏ ଆପଣଙ୍କୁ ଆମ୍ବୁଲାନ୍ସରେ ବସେଇକିରି ଭଲ କରିପାରିବେ, ଆପଣ ତାହାଙ୍କୁ ଭରସା କରନ୍ତୁ। ଆଉ ସେ ଆମ୍ବୁଲାନ୍ସ ହେଉଛନ୍ତି ପ୍ରଭୁ ଯୀଶୁ। ଯିଏ ବହିକି ନେବେ, ବାଇବଲ ଲେଖା ହେଉଛି, ହେଲେ ପ୍ରଭୁ ଯୀଶୁ। ସିଏ ଆପଣଙ୍କର ପାପର ପ୍ରାୟଶ୍ଚିତ କରି ଆପଣଙ୍କୁ ପାପର ମୁକ୍ତି କରିବେ। ଲେଖା ହେଉଛି, ଏହା ତ ଈଶ୍ୱରଙ୍କର ପ୍ରେମ ଯେ ସେ ମଣିଷକୁ କହିଲେ ନାହିଁ, ତୁ ବର୍ତ୍ତମାନ ସବୁ କିଛି କରି ତୁ ନିଜେ ନିଜେ ପରିତ୍ରାଣ ପା, ମୁକ୍ତି ପା, ତୁ ଚେଷ୍ଟା କର, ତୁ ଏମିତିଆ କର, ତୁ ସେମିତିଆ କର, ତୁ ସେପଟେ ଯା, ତୁ ପଇସା ଖର୍ଚ୍ଚ କର, ତୁ ଶରୀରରେ କଷ୍ଟ ଦେ, ଏସବୁ ତୁ କଲା ପରେ ପରିତ୍ରାଣ ଦେବି, ମୁକ୍ତି ଦେବି। ନା, ସେ କହିଲେ, ତୁ କିଛି କରିବା ଦରକାର ନାହିଁ, ତୁ ମୋ ଉପରେ ଆଉଜି ପଡ଼। ମୁଁ ଉଦ୍ଧାରକର୍ତ୍ତା, ମୁଁ ପରିତ୍ରାଣକର୍ତ୍ତା, ମୁଁ ପ୍ରାୟଶ୍ଚିତ କରିବା ପାଇଁ ପୃଥିବୀକୁ ଆସିଅଛି। ଏଇଟା ହେଉଛି ଖୁସିର ଖବର। ନା ଈଶ୍ୱର ବର୍ତ୍ତମାନ ମଣିଷ ପାଇଁ ମୁକ୍ତିର ପଥକୁ ଈଶ୍ୱର ବର୍ତ୍ତମାନ ପ୍ରସ୍ତୁତ କରନ୍ତି। ମଣିଷକୁ ଉଦ୍ଧାର କରିବା ବର୍ତ୍ତମାନ ଈଶ୍ୱର ପୃଥିବୀ ଗଲେ ଆସିଅଛନ୍ତି। ଯଦି ଈଶ୍ୱର ମଣିଷକୁ ଉଦ୍ଧାର କରିବାକୁ ଚାହାନ୍ତି ଭାଇ ଭଉଣୀମାନେ, ତାହେଲେ ବହୁତ ସହଜ ହେବ, ଇଜି ହେବ, ସମ୍ଭବ ହେବ।
ମଣିଷ ଉଦ୍ଧାର ପାଇପାରିବ। ଯଦି ଈଶ୍ୱର ତୁମ ପାଇଁ କାମ କରୁଛନ୍ତି, ଯଦି ଈଶ୍ୱର ତୁମର ମୁକ୍ତି ପାଇଁ, ମୋକ୍ଷ ପାଇଁ କାମ କରୁଛନ୍ତି, ତାହେଲେ ତ ନିଶ୍ଚୟ ଈଶ୍ୱର କେବେ ଫେଲ୍ ମାରିବେ କି? ତେଣୁ ଏହା ଖୁସିର ଖବର ଅଟେ। ତ ବାଇବଲ ଲେଖାଯାଉଛି ଯେ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ଚିହ୍ନି ନଥିଲୁ, ଜାଣିନଥିଲୁ, ତାଙ୍କ ବିରୁଦ୍ଧରେ କାମ କରୁଥିଲୁ, ତାଙ୍କ ବିରୁଦ୍ଧରେ କଥା ବି କହୁଥିଲୁ, ସେହି ସମୟରେ ପ୍ରଭୁ ଯୀଶୁ ଆସିଲେ ଏବଂ ଲେଖା ହେଉଛି ଆମ୍ଭମାନଙ୍କ ପାଇଁ ସେ କ୍ରୁଶରେ ବଳି ହେଲେ। କ୍ରୁଶରେ ବଳି ହେବା ଦ୍ୱାରା ଲେଖାଯାଉଛି ଆମ୍ଭର ପ୍ରାୟଶ୍ଚିତ୍ତକୁ ସେ କଲେ। ଏଇଟା ହେଉଛି ଈଶ୍ୱରଙ୍କର ନିୟମ। ଈଶ୍ୱର କହିଲେ ପାପର ଦଣ୍ଡ ତ କେହି ନା କିଏ ପାଇବ, ପାପର ଦଣ୍ଡ ପାଇଲେ ତ ପ୍ରାୟଶ୍ଚିତ ହେବ। ତେଣୁ ପାପର ଦଣ୍ଡ କିଏ ପାଇବ? ତେଣୁ ଈଶ୍ୱରଙ୍କ ଯୋଜନାରେ ସେ କହିଲେ ପାପର ଦଣ୍ଡ ନିଶ୍ଚୟ ମିଳିବ, କିନ୍ତୁ ପାପୀକୁ ମିଳିବ ନାହିଁ। ପାପୀ ବଦଳରେ ଆଉ ଗୋଟେ ବ୍ୟକ୍ତି ତାହାର ଜୋରିମାନା ଦେବ, ଆଉ ଗୋଟେ ବ୍ୟକ୍ତି ତାର ପ୍ରାୟଶ୍ଚିତ କରିବ, ଆଉ ସେ ହେଲେ ପ୍ରଭୁ ଯୀଶୁ। ତେଣୁ ପ୍ରଭୁ ଯୀଶୁ କ'ଣ କଲେ, ଏଇଟା ଆପଣ ମନ ଦେଇ ଶୁଣନ୍ତୁ। ଏଇଟା ଈଶ୍ୱରଙ୍କ ଯୋଜନା, ପ୍ଲାନ୍। ଯୋଜନାକୁ ବୁଝନ୍ତୁ ଯେ ମୁକ୍ତିର ଯୋଜନାଟା କେମିତି ହେଉଛି, ପରିତ୍ରାଣ ଯୋଜନାଟା କେମିତି ହେଉଛି। ଆମେ ଭାବୁଛୁ ମୁଁ ନିଜେ ପରିତ୍ରାଣ ପାଇବି, ନିଜେ ପ୍ରାୟଶ୍ଚିତ କରିବି। ନା, ସେମିତି ନୁହଁ। ଈଶ୍ୱରଙ୍କ ଯୋଜନାରେ ଆପଣ, ଈଶ୍ୱର କହନ୍ତି ତମ ବଦଳେ ତମେ ଜେଲରେ ପଡ଼ି ପଶିଛ, ଜରିମାନା ଆଉ ଗୋଟେ ବ୍ୟକ୍ତି ଦେଉଛି, ଆଉ ଗୋଟେ ବ୍ୟକ୍ତି ଜେଲରୁ ବାହାର କରୁଛି। ଠିକ୍ ସେମିତିଆ ଈଶ୍ୱର କହନ୍ତି ତମେ ପାପରେ ପଡ଼ିଛ, ପାପୀ, ତୁମେ ଦଣ୍ଡ ପାଇବା ଯୋଗ୍ୟ। ଆଉ ଈଶ୍ୱର ପାପୀକୁ ଛାଡ଼ିବେ ନାହିଁ, ଅବଶ୍ୟ ପାପୀକୁ ଦଣ୍ଡ ଦେବେ ସେ। କିନ୍ତୁ ଦଣ୍ଡ ଦେବା ପୂର୍ବରୁ ସେ ଉଦ୍ଧାର ପଥ ମଧ୍ୟ ସେ ବାହାର କରିଛନ୍ତି। ଉଦ୍ଧାର ପଥ ହେଲା ତୁମକୁ ଦଣ୍ଡ, ତୁମରି ଦଣ୍ଡ ଆଉ ଗୋଟେ ବ୍ୟକ୍ତି ବହନ କରିବ। ଯେମିତିଆ ପୁରାତନ କାଳରେ ପଶୁର ରକ୍ତ ବହୁଥିଲା, ସେ ପଶୁକୁ ବଳି ଦେବା ସମୟରେ ସେ ପଶୁ ନିଜର ପାପ ପାଇଁ ତା ରକ୍ତ ବହୁନଥିଲା, ଅନ୍ୟର ପାପ ପାଇଁ ପଶୁର ରକ୍ତ ବହୁଥିଲା। ଠିକ୍ ସେମିତିଆ ଯେତେବେଳେ ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ, ସେ ଶିଷ୍ୟମାନେ କହିଲେ, ସେ ପାନପାତ୍ର ନେଲେ ଏବଂ କହିଲେ, ଦେଖ, ଏ ପାନପାତ୍ର ସଦୃଶ ମୋର ରକ୍ତ ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ, ଅନେକଙ୍କ ଲୋକଙ୍କର ମୁକ୍ତି ନିମନ୍ତେ ମୋର ଏ ରକ୍ତ ପାତିତ ହେବ। ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶରେ ଚଢ଼ାଗଲା ଏବଂ କଣ୍ଟାବିଦ୍ଧ କରାଗଲା, କଡ଼ା ପ୍ରହାର କରାଗଲା, ଯେଉଁ ରକ୍ତ ତାଙ୍କ ଶରୀରରୁ ବହିଲା, ସେ ରକ୍ତ ଆପଣଙ୍କର ପାପର ଦଣ୍ଡ ନିମନ୍ତେ, ଆପଣଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ସେ ରକ୍ତଟି ବହିଲା, ଝରିଲା। ଏଇଟା ହେଉଛି ଈଶ୍ୱରଙ୍କର ଯୋଜନା। କି ଯୋଜନା? ପରିତ୍ରାଣର, ମୁକ୍ତିର, ମୋକ୍ଷର ଯୋଜନା ଈଶ୍ୱରଙ୍କ ତରଫରୁ। ଆଉ ଏଇ ଯୋଜନାକୁ ଈଶ୍ୱର ସମୁଦାୟ ଜଗତରେ ଘୋଷଣା କରିବା ପାଇଁ ତାହାଙ୍କରି ଦାସମାନଙ୍କୁ ସେ ପଠାଇଛନ୍ତି। ତେଣୁ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କୁ ବିଶ୍ୱାସ କରିବା 12 ଜଣ ଶିଷ୍ୟ ଥିଲେ, ସେ 12 ଜଣ ଶିଷ୍ୟଙ୍କୁ କହିଲେ, ଏଇ ଯେଉଁ ମୋକ୍ଷର ସମ୍ବାଦ ତୁମେ ସମୁଦାୟ ଜଗତରେ ଯାଇ ସମସ୍ତ ଲୋକଙ୍କ ପାଖରେ ତୁମେ ଏହା କହିବ। ଲୋକ ଶୁଣିବା ଦରକାର ମୋକ୍ଷ ମୁକ୍ତିର ଯୋଜନାଟା କ'ଣ। ଅନେକ ଲୋକମାନଙ୍କର ଯୋଜନା ଅଛି, ମନୁଷ୍ୟର ଯୋଜନା, ଏମିତି କଲେ ମୋକ୍ଷ ମିଳିଯିବ, ସେମିତି କଲେ ମୁକ୍ତି ମିଳିଯିବ, ମଣିଷ ଯୋଜନା। କିନ୍ତୁ ଆଜି ଆପଣ ଈଶ୍ୱରଙ୍କ ଯୋଜନା ଶୁଣନ୍ତୁ। ଈଶ୍ୱର କିପରି ମଣିଷ ନିମନ୍ତେ ମୋକ୍ଷର ଯୋଜନା ପ୍ରସ୍ତୁତ କରିଛନ୍ତି, ମୁକ୍ତିର ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଈଶ୍ୱର ବର୍ତ୍ତମାନ ମଣିଷ ପାଖରେ ଏ ଯୋଜନା ପହଞ୍ଚିବା ପାଇଁ ତାଙ୍କରି ଦାସମାନଙ୍କୁ, ତାଙ୍କରି ଲୋକମାନଙ୍କୁ ସେ ପ୍ରେରଣ କରନ୍ତି, ପଠାନ୍ତି, ତୁମେ ଯାଅ ଏବଂ କୁହ। ଏବଂ ବାଇବଲ ଲେଖା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଶିଷ୍ୟମାନେ ଥିଲେ, ସେମାନେ ବାହାରିଗଲେ ଏବଂ ସମୁଦାୟ ପୃଥିବୀରେ ଗଲେ ଏବଂ ଏ ମୋକ୍ଷର ସମ୍ବାଦ, ପରିତ୍ରାଣ ସମ୍ବାଦକୁ ସେମାନେ ପ୍ରଚାର କରିଛନ୍ତି। ଆପଣ ଦେଖନ୍ତୁ, କୌଣସି ସମ୍ବାଦ ପଛରେ ଯଦି କିଛି ଶକ୍ତି ନଥାଏ, ସେ ସମ୍ବାଦ ହେଉଛି ଗୋଟେ ଫମ୍ପା ସମ୍ବାଦ, ଫମ୍ପା ମାଠି ଭଳିଆ, ସେଠି କିଛି ଶକ୍ତି ନାହିଁ। କିନ୍ତୁ ଏଇ ଯେଉଁ ମୋକ୍ଷର ସମ୍ବାଦ, ଯେଉଁ ମୋକ୍ଷ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେବା ଆଣିଲେ, ଏଇ ମୋକ୍ଷର ସମ୍ବାଦ ପଛରେ ଈଶ୍ୱରଙ୍କର ଶକ୍ତି ଅଛି। ତେଣୁ ବାଇବଲ ଲେଖାଯାଉଛି, ଏବ୍ରୀ ତାର 2 ପର୍ବ 3 ପଦ ଏବଂ 4 ପଦ ମୁଁ ପଢ଼ୁଛି। ଲେଖାଯାଏ, ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମେମାନେ କିପରି ରକ୍ଷା ପାଇବା? ତାହା ତ ପ୍ରଥମରେ ପ୍ରଭୁଙ୍କ ଦ୍ୱାରା କଥିତ ହୋଇ ଶ୍ରବଣ କରିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଆମ୍ଭମାନଙ୍କ ନିକଟରେ ପ୍ରମାଣ ସିଦ୍ଧ ହେଲା।
ସେ ସମ୍ବନ୍ଧରେ ଈଶ୍ୱର ମଧ୍ୟ ନିଜ ଇଚ୍ଛାନୁସାରେ ନାନା ଚିହ୍ନ, ଅଦ୍ଭୁତ କର୍ମ ଓ ପୁଣି ବିବିଧ ଶକ୍ତିର କାର୍ଯ୍ୟ ଓ ପବିତ୍ର ଆତ୍ମାଙ୍କ ଅନ୍ୟାନ୍ୟ ଦାନ ଦ୍ୱାରା ସାକ୍ଷ୍ୟ ଦେଇଅଛନ୍ତି। ତ ଯେବେ ଯେବେ ଏହି ପରିତ୍ରାଣର ସୁସମାଚାର ପ୍ରଚାର କରାଗଲା, ଏହା ପଛରେ ଈଶ୍ୱର ତାଙ୍କର ହସ୍ତକୁ ରଖିଲେ ଏବଂ ଈଶ୍ୱର ଏଇ ସୁସମାଚାର, ଏ ମୋକ୍ଷର ସୁସମାଚାର ପ୍ରଚାର କରି, ଯେଉଁମାନେ ପ୍ରଚାର କରନ୍ତି, ପ୍ରଚାର କରିବା ସହିତ ତାଙ୍କର ଶକ୍ତିକୁ ସେ ପ୍ରକାଶିତ କଲେ ଏବଂ ଅନେକ ଆଶ୍ଚର୍ଯ୍ୟ କର୍ମ କରି ତାଙ୍କର ଏଇ ମୋକ୍ଷର ସମାଚାରକୁ ସେ ପ୍ରମାଣ ସିଦ୍ଧ କଲେ। ତେଣୁ ଆମେମାନେ ପ୍ରାର୍ଥନା କରୁଛୁ, ରୋଗୀ ସୁସ୍ଥ ହୁଅନ୍ତୁ, ଲୋକଙ୍କ ସମସ୍ୟା ଯାଉ। ଆମେ ଯେତେବେଳେ ପ୍ରେୟର କରୁଛୁ, ତା ମାନେ ହେଉଛୁ ଯେ ଆମେ ଯେଉଁଟା କହୁଛୁ ତା ପଛରେ ଈଶ୍ୱରଙ୍କର ଶକ୍ତି ଅଛି। ଆପଣ ଦେଖିବେ, ଅନେକ ଲୋକ ପଚାରିବେ, ଆପଣ କାହିଁକି ଯୀଶୁଙ୍କୁ ବିଶ୍ୱାସ କଲେ? ଅନେକଙ୍କର ଏଇ ଉତ୍ତର ରହିବ ଯେ ମୁଁ ସମସ୍ୟାରେ ଥିଲି, ମୁଁ ରୋଗରେ ଥିଲି, ଆଉ ସେ ସମୟରେ ପ୍ରଭୁ ଯୀଶୁଙ୍କ ପାଖରେ ପ୍ରାର୍ଥନା କରିବା ଦ୍ୱାରା ମୁଁ ସମସ୍ୟାରୁ ମୁକ୍ତ ହେଲି, ରୋଗରୁ ମୁକ୍ତ ହେଲି। ତା ମାନେ ଅଲୌକିକ ଶକ୍ତି, ଈଶ୍ୱରଙ୍କ ଶକ୍ତି କାର୍ଯ୍ୟ କଲା ଏବଂ ଲୋକଙ୍କ ଜୀବନରେ ତା କାମ କଲା, ଯାହାଦ୍ୱାରା ପ୍ରମାଣ ସିଦ୍ଧ ହେଲା ଯେ ଏଇ ମୋକ୍ଷର ସମାଚାର, ଏଇ ସୁସମାଚାର ପ୍ରକୃତରେ ସତ୍ୟ ଅଟେ। କାରଣ ଆ ପଛରେ ଈଶ୍ୱରଙ୍କ ଶକ୍ତି ରହି ଆଶ୍ଚର୍ଯ୍ୟ କର୍ମ କରି ତାକୁ ପ୍ରମାଣ କରୁଛି, ପ୍ରମାଣ ସିଦ୍ଧ କରୁଛି। ଏ କଥା ବାଇବଲରେ ମଧ୍ୟ ଲେଖାଯାଉଛି। ଯେତେବେଳେ ଶିଷ୍ୟମାନେ ଏହି ସୁସମାଚାରକୁ ପ୍ରଚାର କରିବାକୁ ବାହାରି ଲୋକମାନେ କହିଲେ, ପରମେଶ୍ୱର ତାଙ୍କ ସାଙ୍ଗେ ସାଙ୍ଗରେ ଗଲେ ଏବଂ ବାକ୍ୟକୁ ପ୍ରମାଣ ସିଦ୍ଧ କରିବା ପାଇଁ ଚିହ୍ନ, ଲକ୍ଷଣ, ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ମାର୍କ 16 ପର୍ବ ତାର 20 ପଦ ଲେଖାଯାଉଛି। ତ ପ୍ରିୟ ଭାଇ ଭଉଣୀମାନେ, ଏଇ ଯେଉଁ ମୁକ୍ତିର ମୋକ୍ଷର ସମ୍ବାଦ ଲେଖାଯାଉଛି, ଧର୍ମଶାସ୍ତ୍ର ବା ବାଇବଲରେ ଲେଖାଯାଇଅଛି। ବାଇବଲରେ ଆପଣ ଏଇ ମୁକ୍ତିର ଯୋଜନାକୁ କମ୍ପ୍ଲିଟଲି ପୁରା ଭଲ ଭାବରେ ଆପଣ ବୁଝିପାରିବେ, ଜାଣିପାରିବେ। ତେଣୁକରି ଲେଖାଯାଉଛି, ଏଇ ଯେଉଁ ଧର୍ମଶାସ୍ତ୍ର ତୁମକୁ ପରିତ୍ରାଣ ଦେବା ନିମନ୍ତେ ସମର୍ଥ। ଦ୍ୱିତୀୟ ତୀମଥି 3 ପର୍ବ ତାର 15 ପଦ ଲେଖାଯାଉଛି। ଏଇ ଯେଉଁ ବାଇବଲ ଧର୍ମଶାସ୍ତ୍ର ଅଟେ, ଏଇ ଧର୍ମଶାସ୍ତ୍ର ଆପଣ ଯଦି ପଢ଼ିବେ, ପରିତ୍ରାଣର ଜ୍ଞାନକୁ ପ୍ରାପ୍ତ କରିବେ। କିପରି ପରିତ୍ରାଣ ମିଳିବ, କିପରି ମୁକ୍ତି ମିଳିବ, କିପରି ମୋକ୍ଷ ମିଳିବ, ତାର ଜ୍ଞାନ ଧର୍ମଶାସ୍ତ୍ର ଅଛି। ଏବଂ ଧର୍ମଶାସ୍ତ୍ର ପଢ଼ିବା ଦ୍ୱାରା, ବାଇବଲକୁ ପଢ଼ିବା ଦ୍ୱାରା ଆପଣ ସେଇ ମୁକ୍ତି ପାଇବାର ବାଟ ପାଇଯିବେ ଏବଂ ଆପଣ ସଫଳ ବି ହେଇଯିବେ। ପ୍ରିୟ ଭାଇ ଭଉଣୀମାନେ, ଏ ଧର୍ମଶାସ୍ତ୍ରକୁ 1600 ବର୍ଷ ଧରି 40ଟି ବ୍ୟକ୍ତିଙ୍କ ଦ୍ୱାରା, ଆତ୍ମାଙ୍କ ଦ୍ୱାରା ପରିଚାଳିତ, ଈଶ୍ୱର ଦ୍ୱାରା ପରିଚାଳିତ ଲେଖିଛନ୍ତି। ଏବଂ ଈଶ୍ୱର ଯେଉଁ ଧର୍ମଶାସ୍ତ୍ରକୁ ଲେଖିଛନ୍ତି, ଯେଉଁ ବାଇବଲକୁ ମଣିଷ ମାଧ୍ୟମରେ, ସେଇ ଧର୍ମଶାସ୍ତ୍ର ଆଜି ଆମ ପାଖରେ ଅଛି, ଯାହା ଆପଣଙ୍କୁ ପରିତ୍ରାଣ ମୋକ୍ଷ ଦେବା ପାଇଁ ସମର୍ଥ ଅଟେ। ତେଣୁ ଆପଣ ଦେଖିଲେ ଯେ କିପରି ଏଇ ମୁକ୍ତିର ଯୋଜନା ଆପଣଙ୍କ ପାଖରେ ପହଞ୍ଚିଅଛି। ଯଦି ଆପଣ ଆଜିର ବାକ୍ୟକୁ ବିଶ୍ୱାସ କରିଛନ୍ତି, ତାହେଲେ ସେ ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ଏଇ ଯେଉଁ ମୋକ୍ଷର ଯୋଜନାରେ ପ୍ରବେଶ କରନ୍ତୁ, ତାହେଲେ ଆପଣ ପରିତ୍ରାଣ ମୁକ୍ତି ପାଇବେ। ତାହେଲେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ମୁଁ ଛୋଟ ପ୍ରାର୍ଥନା କରିବାକୁ ଚାହେଁ। ଯଦି ଆପଣମାନେ ଚାହିଁବେ, ମୋ ପଛେ ପଛେ ଆପଣ, ମୁଁ ଯାହା କହୁଛି ମୋ ପଛରେ ପଛରେ କହିପାରିବେ। କୁହନ୍ତୁ, ପ୍ରଭୁ ଯୀଶୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ମୋର ପାପ ନିମନ୍ତେ କ୍ରୁଶରେ ପ୍ରାୟଶ୍ଚିତ କରିଅଛନ୍ତି। ଆପଣଙ୍କର ପ୍ରାୟଶ୍ଚିତ କାର୍ଯ୍ୟକୁ ବିଶ୍ୱାସ କରେ। ମୁଁ ମୁକ୍ତି, ମୋକ୍ଷ, ପରିତ୍ରାଣ ପାଇବାକୁ ଚାହେଁ। ମୋ ପାପ କ୍ଷମା କରନ୍ତୁ, ମୋତେ ଉଦ୍ଧାର କରନ୍ତୁ। ଏ ପ୍ରାର୍ଥନା ଯୀଶୁ ନାମରେ ମାଗୁଅଛି, ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ତଳେ ଦେଖୁଥିବା ନମ୍ବରଟି ଅଛି। ଆପଣ ଯଦି ଚାହିଁବେ, ତାହେଲେ ସେ ନମ୍ବର ଆପଣ କଲ୍ କରନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। God bless you. Thank you so much.